ଜୟପୁର ଗ୍ରାମ ନାମରେ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ସୀତା ଓ ତା ଦୁଇ ଝିଅ ରହୁଥିଲେ। ଦୁଇ ଝିଅଙ୍କ ନାମ ହେଲା ମିଙ୍କି ଏବଂ ଚିଙ୍କି। ସୀତା ତା ବଡ଼ ଝିଅକୁ ବହୁତ ଭଲ ପାଉଥିଲା, ଆଉ ସୀତାର ସାନ ଝିଅ ସାବତ ଝିଅ ହୋଇଥିବାରୁ ତାକୁ ଭଲ ପାଉନଥିଲା, ତା ଉପରେ ଗେରେ ଗେରେ ହେଉଥିଲା। ଦିନେ ତା ବଡ଼ ଝିଅ ଆସି କହିଲା,
ମା, କାଲି ଆରପାଖ ଜଙ୍ଗଲରେ ମେଳା ହବ, ଆମେ ଦେଖିବାକୁ ଯିବା। ଆରେ, ତୁ କେମିତି ଜାଣିଲୁ କାଲି ଜଙ୍ଗଲରେ ମେଳା ହଉଛି ବୋଲି? ହଉ, ତାହେଲେ କାଲି ଆମେ ମେଳା ଦେଖିବା ପାଇଁ ଯିବା। ଏବେ ଖୁସି ତ?
ତାପରେ ମିଙ୍କି ଖୁସି ହୋଇ ଗଲା ତା ସାନ ଭଉଣୀ ଚିଙ୍କି ପାଖକୁ।
ଚିଙ୍କି, ଆମେ କାଲି ମେଳା ବୁଲିବା ପାଇଁ ପାଖ ଜଙ୍ଗଲକୁ ବୁଲିବା ପାଇଁ ଯିବୁ। ହଁ, ଇଏ ତ ବହୁତ ଭଲ କଥା।
ଏହା କହି ଚିଙ୍କି ତା ମା ପାଖକୁ ଗଲା।
ମା, କାଲି ମୁଁ ତୁମମାନଙ୍କ ସହ ମେଳା ବୁଲିବା ପାଇଁ ଯିମି।
ତାପରେ ସୀତା ରାଗିଯାଇ ତା ସାବତ ଝିଅ ଚିଙ୍କିକୁ ଘରୁ ମାରି କାଢ଼ିଦେଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ କ୍ରେଜି ଓଡ଼ିଆ ଗପକୁ। ଆଉ ଦ୍ୱିତୀୟ ପାର୍ଟ ଆଣିବା ପାଇଁ ହେଲେ ଆପଣ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।